ଦୋକାନ ବଜାର କାମ ଚାଲିଛି ବଡ଼ ଓଷା ପାଇଁ। ସାଇକେଲ, ଦୁଇ ଚକିଆ ଯାନ 20 ଟଙ୍କା। ଗାଈ ପୁରା ଟୋଟାଲି ମନ୍ଦିର ଭିତରେ ଦର୍ଶନ କରିଦେବା ଟିକେ। So hello friends, welcome to my YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମେ ଲାଇଫଷ୍ଟାଇଲକୁ। ତ ଆଜି ହେଉଛି ଶନିବାର। ତ ଆଜିର ଦିନ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଜବରଦସ୍ତ ବି ଅଛି। ଯେହେତୁ ମା ବହୁତ ଦିନ କହିଲେଣି ଟିକେ ଧବଳେଶ୍ୱର ଯିବା ପାଇଁ, ଆଜି ତାଙ୍କୁ ଧବଳେଶ୍ୱର ଟିକେ ନେଇଯିବା, ଧବଳେଶ୍ୱର ଟିକେ ଦର୍ଶନ କରେଇଦେବା। ଧବଳେଶ୍ୱର ଯେହେତୁ ମୁଁ ତାକୁ 12ଟା ଟାଇମ୍ ରଖିଛି, ଦେଖିବା 12ଟା 12:30 ଭିତରେ ସେ ବାହାରୁଛନ୍ତି କି ନାହିଁ। ତ ବାହାରି ସାରିଲା ପରେ ତା ମାନେ ଧବଳେଶ୍ୱର ଯିବୁ, ଧବଳେଶ୍ୱର ଦର୍ଶନ କରିବୁ। ଆଉ ଟୋଟାଲି କମ୍ପ୍ଲିଟ୍ ବ୍ଲଗ୍ ଆସିବ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜମା ବି ସ୍କିପ୍ କରିବେନି। ଆଉ ସାରା ବହୁତ ସାରା ଭଲ ପାଇବା, ସପୋର୍ଟ କରନ୍ତୁ। ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏବେ ଶୀତ ଦିନ ଆସିଗଲା ମାନେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ତା ସହିତ ଆଗକୁ ଆସୁଛି ୱାର୍ଲଡ ଫେମସ୍ ବାଲିଯାତ୍ରା, ଯେଉଁଟା ଟୋଟାଲି ସବୁଦିନ ପୁରା ଏକ୍ସପ୍ଲୋର ହେବ। 11 ଦିନ ଯାକ ପୁରା ବାଲିଯାତ୍ରା ଭିଡ଼ିଓ ପଡ଼ିବ, ଆପଣମାନେ ଦେଖନ୍ତୁ। ଆଉ ବହୁ ଏଇ ଭିଡ଼ିଓ, ଏଇ ଚ୍ୟାନେଲରେ, ମୋ ଚ୍ୟାନେଲରେ ବହୁତ ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ କି ଆମ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ସମସ୍ତଙ୍କୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଅଧିକା କଥା କହିବିନି, କାହିଁକିନା ଅଧିକା କଥା କହିଲେ ପ୍ରୋବ୍ଲେମ୍। ତ ଆମେ କାମ ଉପରେ କଥା ହେବା, କ'ଣ କ'ଣ କରୁଛି, କ'ଣ ନାହିଁ ଦିନମାନ। ନିଶ୍ଚିତ ଭିଡ଼ିଓ ଯାଏ ଦେଖନ୍ତୁ, ଜାଣିପାରିବେ ଆଣ୍ଡ କିଛି ଶିଖିପାରିବେ। Let's go. Final friends, ମୁଁ ଏବେ ବାହାରି ଯାଇଛି ଧବଳେଶ୍ୱର। ଚାଲନ୍ତୁ ଧବଳେଶ୍ୱରରେ ପହଞ୍ଚିବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଧବଳେଶ୍ୱର ଆଜି ଯେହେତୁ ଶନିବାର, ବହୁତ ସାରା ଲେଟ୍ ହେଇଗଲାଣି, ତ ସେଥିପାଇଁକା ଅବିକା ଯିବୁ, ମାଆଙ୍କର ମୋର ପହଞ୍ଚିବୁ, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଏଇସବୁ ଟିକେ କାମ ଥିଲା, କାମ ସରୁ ସରୁ ଲେଟ୍ ହେଇଗଲା, ତା ସହିତ ଯାଉଛୁ। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା, ଧବଳେଶ୍ୱର ପହଞ୍ଚିବା, ଠାକୁରଙ୍କ ଦର୍ଶନ କରିବା, ଠାକୁର ଆଶୀର୍ବାଦ ନେବା। ଆଉ ଏଇ କାର୍ତ୍ତିକ ମାସରେ ଯେତେ ଆପଣ ମନ୍ଦିର ଯିବେ, ଯେତେ ଦର୍ଶନ କରିବେ, ସେତେ ଆପଣଙ୍କ ପାଇଁ ଭଲ। ଆଉ ତା ସହିତ ସମସ୍ତଙ୍କ ମଙ୍ଗଳ ହେଉ ଆଉ ସବୁଦିନ ଭଲରେ କଟୁ। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ପହଞ୍ଚିଗଲି, ଗାଡ଼ି ପାର୍କିଂ ସରିଲା। ଆଉ ଏବେ ବି ଦେଖୁଛି ସନ୍ଧ୍ୟାବେଳ ଟାଇମ୍ 4ଟା 47 ମିନିଟ୍ ହେଲାଣି, ତଥାପି ଭିଡ଼ ଲାଗି ରହିଛି। ପୋଲିସମାନଙ୍କ ପ୍ରୋଟେକ୍ସନ୍, ସମସ୍ତ ପ୍ରୋଟେକ୍ସନ୍ ରହୁଛି। ଯାଉ ଏତେ ଭିଡ଼ କଣ୍ଟ୍ରୋଲ କରିବା ପାଇଁ ପୋଲିସ ଫୋର୍ସ ଆସୁଛନ୍ତି। ତ ଚାଲନ୍ତୁ ଯିବା, ଭୋଗ ଟିକେ କିଣିଦେବା, ତାପରେ ଆମେ ଭିତରକୁ ଯିବା। ତାଙ୍କ ଆଗେ ଚାଲିକି ଯାଉଛନ୍ତି, ମୁଁ ଅଲରେଡ଼ି ଯାଉଛି। ଦେଖନ୍ତୁ, ବହୁତ ସାରା ଭିଡ଼ ଆଜି ଶନିବାରରେ। ଯାଉ ଏତେ ସାରା ଭିଡ଼, ଲୋକ ବି ଫେରୁଛନ୍ତି, ଲୋକ ବି କିଛି ଦର୍ଶନ ପାଇଁ ବି ଯାଉଛନ୍ତି। କାହିଁକିନା ମୁଁ ଭାବିଲି ଲୋକ ଯାଉନଥିବେ, ଅଲରେଡ଼ି ଲୋକ ଯାଉଛନ୍ତି। ଚାଲନ୍ତୁ ଦର୍ଶନ କରିବା, ବାହାରିବା। ଆପଣ ଗାଡ଼ି ପାର୍କିଂ ଦେଖନ୍ତୁ, ଗାଡ଼ି ପାର୍କିଂ ଏତେ ସାରା ଲୋକ କହୁଛନ୍ତି। ମର୍ଣ୍ଣିଂ ଟାଇମ୍ରେ ବହୁତ ସାରା ଲୋକ ଥିବେ, ତ ମର୍ଣ୍ଣିଂ ଟାଇମ୍ ଆସିନି। ମର୍ଣ୍ଣିଂ ଟାଇମ୍ରେ ବହୁତ ସାରା ଭିଡ଼ ହେଉଛି, ହେଭି ଭିଡ଼ ନା। କାହିଁକି ନନାଙ୍କଠୁ ଯେ ଆମେ ଶୁଣିଥିଲୁ ଫୋନ୍ରେ, ସେ କହୁଥିଲେ ବୋଲେ କେତେ ସାରା ଭିଡ଼ ଦେଖୁଛନ୍ତି ଆପଣମାନେ, ପ୍ରବଳ ଭିଡ଼। ସନ୍ଧ୍ୟାବେଳର ଦୃଶ୍ୟ ଆପଣମାନେ ଦେଖନ୍ତୁ, ଟୋଟାଲି ଝୁଲା ପୋଲ ଆପଣମାନେ ଦେଖିପାରୁଥିବେ। ତ ଏଇଟା ଦେଖନ୍ତୁ, ଏମିତି କିଛି ଭ୍ୟୁଜ୍ ଅଛି ସନ୍ଧ୍ୟାବେଳର। ତ ବହୁତ ହି ବଢ଼ିଆ ଲାଗୁଛି, ମାନେ ପୁରା କୁଲ୍ କୁଲ୍ରେ। ତ ଯାଉ ଠାକୁରଙ୍କ ଦର୍ଶନ ଆଜି କରିବା, ଧବଳେଶ୍ୱର ଦର୍ଶନ। ଏଇଟା ମୋର ସେକେଣ୍ଡ ଦର୍ଶନ, କାର୍ତ୍ତିକ ମାସର ସେକେଣ୍ଡ ଦର୍ଶନ ଆଜି କରିବା। ତ ଚାଲନ୍ତୁ, ପିଲାମାନେ ସବୁ ଚାଲୁଛନ୍ତି, ଆଗରେ ବି ଫ୍ୟାମିଲି ଲୋକ ଚାଲୁଛନ୍ତି। ଚାଲନ୍ତୁ ଯିବା। ଦୋକାନ ବଜାର କାମ ଚାଲିଛି ବଡ଼ ଓଷା ପାଇଁ। ସାଇକେଲ, ଦୁଇ ଚକିଆ ଯାନ 20 ଟଙ୍କା, ତିନି ଚକିଆ ଯାନ 30 ଟଙ୍କା, ଚାରି ଚକିଆ ଯାନ 40 ଟଙ୍କା, ମିନି କାର୍, ମିନି କ୍ୟାଣ୍ଟର 50, ବସ୍ 100, ଦୀପ ଗୋଟାଏ 10 ଟଙ୍କା, ଜୋତା ହଳ ପ୍ରତି 5 ଟଙ୍କା। ମାନେ ଏମିତି କିଛି ଜିନିଷ ଲେଖା ହେଇସାରିଲାଣି। ଦେଖନ୍ତୁ ଏତେ ସାରା ଭିଡ଼ ଆଜି ସକାଳୁ। ତ ଆପଣମାନେ ଏଇଠୁ ଦେଖି ଜାଣିପାରୁଥିବେ ସକାଳୁ କେତେ ସାରା ଭିଡ଼ ଥିବ। ତ ବହୁତ ସାରା ଭିଡ଼ ସକାଳୁ ଲାଗି ରହିଥିବ। ଏବେ ବି ଲୋକ ଆସୁଛନ୍ତି ଦର୍ଶନ ପାଇଁ। ଏବେ ବି ବହୁତ ଲୋକ ଗାଡ଼ି ରଖି ଆସୁଛନ୍ତି ଦର୍ଶନ ପାଇଁ। ମାନେ ସନ୍ଧ୍ୟାବେଳେ ବି ଯାଉ ସଂନ୍ଧ୍ୟା ଦର୍ଶନଟା କରିଦେବେ। ତ ଚାଲନ୍ତୁ, କାର୍ତ୍ତିକ ମାସରେ ମାନେ ଆପଣ ଯେତେବେଳେ ଦର୍ଶନ କରୁଛନ୍ତି ଆସିକି ଏଇ ପୀଠସ୍ଥଳୀରେ, କେତେ ବଢ଼ିଆ ଲାଗିବ, କେତେ ଶାନ୍ତି, କେତେ ଶାନ୍ତିପୂର୍ଣ୍ଣ ଭାବ ଆସିବ। ଆପଣମାନେ ଯିଏ ଦର୍ଶନ କରୁଥିବେ ସେମାନେ ସବୁ ଜାଣିପାରୁଥିବେ ଆକ୍ଚୁଆଲି। ଆଉ ଓଡ଼ିଆ ଲୋକଙ୍କ ମେନ୍ ପରମ୍ପରା ଏଇସବୁ ଜିନିଷ, ଆମର ବଡ଼ ଓଷାଟା ମେନ୍। ତ ଏଇ ବଡ଼ ଓଷା ସହିତ ସବୁ ପୂଜା ପର୍ବ ଆମର ବର୍ଷକର ସରିଲା। ତ ଚାଲନ୍ତୁ ଦର୍ଶନ କରିବା। ମନ୍ଦିର ଭିତର ବହୁତ ବଢ଼ିଆ ସଜା ହେଇଛି, ଆପଣ ଦେଖିପାରୁଥିବେ। ଏବେ ନନାଙ୍କ ରୁମ୍ ପାଖରେ ଆମେମାନେ ଅଛୁ। ଚାଲନ୍ତୁ, ମା ଯାଇଛନ୍ତି ଭୋଗ ଆଣିବା ପାଇଁ। ଭୋଗ ଆଣିଲା ପରେ ଏ ଯାଇଛନ୍ତି ଭୋଗ ଆଣିବା ପାଇଁ, ସେ ନେଇକି ଆସିଲେଣି। ଆସିଲା ପରେ ଭୋଗ ସଜାଡ଼ିକି ନନାଙ୍କୁ ଦେଇଦେବା, ନନା ଭୋଗ କରି ଆଣିବେ। ତାପରେ ଆମେ ଯାଇ ଦର୍ଶନ କରିକି ତାପରେ ବାହାରିବା। ସାରା ଭିଡ଼ ଲାଗି ରହିଛି, ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ଦୀପ ଦେଉଛନ୍ତି ଅଲରେଡ଼ି। ଦେଖନ୍ତୁ ମନ୍ଦିର କେତେ ବଢ଼ିଆ ଲାଗୁଛି ଆଜ୍ଞା।
ସଂନ୍ଧ୍ୟା ଟାଇମ୍ ମନ୍ଦିର କେତେ ବଢ଼ିଆ ଲାଗୁଛି। ଯାହା ହଉ, ଆଜି ସଂନ୍ଧ୍ୟା ଟାଇମ୍ରେ ଆମେ ଦର୍ଶନ କରୁଛୁ। ଏତେ ସାରା ଭିଡ଼, ସଂନ୍ଧ୍ୟା ଯେତେ ସଂନ୍ଧ୍ୟା ବଢ଼ିଯାଉଛି, ଭିଡ଼ ବି ସେତେ ବଢ଼ିଯାଉଛି। କେତେ ସାରା ଭିଡ଼, ଲୋକମାନେ ଦର୍ଶନ କରୁଛନ୍ତି ଅଲରେଡ଼ି। ଦେଖନ୍ତୁ, କେତେ ସାରା ଭିଡ଼। ସଜା ହେଇଥିବା।
ଏଇଟା ଟିକେ ଉଠଉନ, ସେଇଟା ଟିକେ ଏଇଟା।
ଆସୁଛନ୍ତି, ଏଇଟା ଭୋଗ ଦୋକାନ। ତ ଏଇଠି ଅଲରେଡ଼ି ଭୋଗ ଆପଣ ନେଇକି ତାପରେ ମନ୍ଦିର ଭିତରେ ଦର୍ଶନ କରିବେ। ଏଇଟା ମନ୍ଦିର ଦୃଶ୍ୟ ଦେଖାଉଛି ରାତି ଟାଇମ୍, କେତେ ସୁନ୍ଦର ଲାଗୁଛି। ଗାଈ ପୁରା ଟୋଟାଲି ମନ୍ଦିର ଭିତରେ ଦର୍ଶନ କରିଦେବା ଟିକେ। ଜୟ ବାବା ଧବଳେଶ୍ୱର। ସो ଏବେ ଆସିଲୁ ପଛପଟକୁ, ଚାଲନ୍ତୁ ହନୁମାନଙ୍କ ଦର୍ଶନ କରିବା, ତାପରେ ବୁଢ଼ାଲିଙ୍ଗ ପାଖକୁ ଯିବା। ଏମିତି ସବୁ ଲୋକ ସବୁ ଫାଙ୍କା ହେଇଗଲେଣି ଅଲରେଡ଼ି, ଆପଣ ଦେଖିପାରୁଥିବେ। ତ ଏଇସବୁ ଦୋକାନ ଅଲରେଡ଼ି ଖୋଲି ଯାଇଛି। ଏଇ ଛୁଆ ପିଲା ବେପାର ଚାଲିଛି, ଏସବୁ ଜିନିଷ ଅଛି ଏମିତି। ଆଗରୁ ଆମେ, ଆପଣମାନେ ଦେଖନ୍ତୁ, ଆଗରୁ ଆମେ ଏଇପଟେ ଆସୁଥିଲୁ। ଏଇଟା ଝୁଲା ପୋଲକୁ ରାସ୍ତା ଅଛି, ଏଇପଟେ ଆମେ ଆସୁଥିଲୁ। କିନ୍ତୁ ଏବେ ବ୍ରିଜ୍ ହେଲା ପରେ ବ୍ରିଜ୍ ଡାଇରେକ୍ଟ ପଳେଇ ଆସୁଛୁ। ଚାଲନ୍ତୁ ମନ୍ଦିର ଦର୍ଶନ କରିବା। ରାତି ଟାଇମ୍ରେ ବହୁତ ବଢ଼ିଆ ଲାଗୁଛି, ମାନେ ବହୁତ ସୁନ୍ଦର ଲାଗୁଛି। ଯାଉ ଦର୍ଶନ କରିବା, ତାପରେ ଆମେ ବାହାରିବା।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଟୋଟାଲି ରୋଡ଼ ହେଇଗଲାଣି, ପୁରା ପୁରା ରୋଡ଼ ପୁରା ସମାନ କରି ବଢ଼ିଆ କଷା କରିଦେଇଛନ୍ତି। ଏଇପଟେ ସବୁ ଲୋକମାନେ ଯିବା ଆସିବା କରିବେ ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। ଏମିତି କିଛି ଜିନିଷ ଅଛି। ଆଉ ସନ୍ଧ୍ୟାବେଳର ଦୃଶ୍ୟ। ନୂଆ ଜିନିଷ ଦେଖିବାକୁ ମିଳିଲା, ନନାମାନଙ୍କର ଯାଉ ଗୋଟେ ଘର ହେଇଯାଇଛି, ଅସ୍ଥାୟୀ ଘର। ତା ସହିତ ଦେଖନ୍ତୁ ଦୀପ ଜଳା ହେଉଛି। ଦୀପ ଯେତିକି ସବୁ ତଳେ ପଡ଼ିଲା ସେ ସବୁ ଲାଗିଯାଇଛି ଅଲରେଡ଼ି, ନିଆଁ ଲାଗିଗଲାଣି ଅଲରେଡ଼ି, ଜଳଉଛି। କାହିଁକିନା ଯେଉଁଗୁଡ଼ା ସଳିତା ଥିବ ସେଇଗୁଡ଼ା ହୁତୁ ହୁତୁ ହେଇ ଜଳୁଛି। ଆଉ ନନା ବି ତାଙ୍କ ସହିତ ବସୁଛନ୍ତି, ଦେଖନ୍ତୁ ସେଇଠି ନନା ବସୁଛନ୍ତି। ନନା କ'ଣ କରୁଛନ୍ତି ଦେଖିବା ଟିକେ। ନନା ତାଙ୍କ ଜଳେଇବାରେ ବ୍ୟସ୍ତ ଅଛନ୍ତି। ଏମିତି କିଛି ଅଲରେଡ଼ି ମନ୍ଦିର ଦର୍ଶନ ସରିଲା, ନନାଙ୍କ ସହିତ କଥା ହେଲି। ନନା ବହୁତ ବଢ଼ିଆ, ବହୁତ ବଢ଼ିଆ ମୋ ସହିତ କଥା ହେଲେ। କିଛି ସମୟ ଆମେ ତାଙ୍କର ମୋର କଥା ହେଲୁ। ତ ତାପରେ ଏଇଠି ପରିଷ୍କାର ପରିଚ୍ଛନ୍ନ ପାଇଁ 100 କୋଟି ଟଙ୍କା ସାଙ୍ଗସଙ୍ଗ ହେଇଛି। ଆଉ କିଛି ଦିନ ପରେ ଦେଖିବେ ଟୋଟାଲି ପୁରା ଟୋଟାଲି ଧବଳେଶ୍ୱର, ଆଉ ଧବଳେଶ୍ୱରକୁ ଆପଣ ଚିହ୍ନି ପାରିବେନି। ବାହାର ଷ୍ଟେଟ୍ରେ ମନ୍ଦିର ଗୁଡ଼ା ଯେମିତି ଦେଖୁଛନ୍ତି, ଆକ୍ଚୁଆଲି ମନ୍ଦିର ସେମିତି କାମ ହେଇଛି। ମୁଁ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଲି। ତା ସହିତ ଆମେମାନେ କେତେବେଳେ ଆସିଲେ ଆହୁରି ନନାମାନଙ୍କ ସହିତ କଥାବାର୍ତ୍ତା ହେବୁ। ଅଲରେଡ଼ି ଚାଲନ୍ତୁ ଯିବା, ଏବେ ବୁଢ଼ାଲିଙ୍ଗ ଦର୍ଶନ କରିବା। କେହି ନାହାନ୍ତି ଏବେ, ପୁରା ଫାଙ୍କା ହେଇଗଲାଣି, ପୁରା ଫାଙ୍କା। ତାଙ୍କ ଚାଲି ଚାଲି ଯାଉଛନ୍ତି ବୁଢ଼ାଲିଙ୍ଗ ଦର୍ଶନ ପାଇଁ। ପୁରା ଫାଙ୍କା ହେଇଗଲାଣି, ଆପଣମାନେ ଦେଖନ୍ତୁ। ଏ ପୁରା ଅନ୍ଧାର, ପୁରା ଟୋଟାଲି ପୁରା ଅନ୍ଧାର ଅଛି। ଏଠି ସବୁ ଗାଈ ଫାଇ ଅଛନ୍ତି, ଗାଈ ଅଛନ୍ତି, ଷଣ୍ଢ ଅଛନ୍ତି, ଠାକୁରଙ୍କର ପ୍ରିୟ। ତ ଚାଲନ୍ତୁ ଯିବା, ଦର୍ଶନ କରିଦେବା। ଠାକୁରଙ୍କ ଦର୍ଶନ ଅଲରେଡ଼ି ସରିଗଲା, ବଢ଼ିଆ ସେ ଦର୍ଶନ କଲୁ। କେହି ନାହାନ୍ତି, ପୁରା ଫାଙ୍କା। କିଛିଟା ଲୋକ ଥିଲେ ଅଲରେଡ଼ି, ସେମାନେ ଅଲରେଡ଼ି ଦର୍ଶନ କରି ଗଲେ। ତଥାପି ମା ଅବିକା ଦୀପ ଦେଉଛନ୍ତି। ଦୀପ ଦେଲା ପରେ ତାପରେ ଆମେ ବାହାରିଯିବୁ। ଯାଉ ଲାଇଟ୍ ଫାଇଟ୍ ଲାଗି ଚକମକ ହେଇଗଲାଣି, କାହିଁକିନା ଆଉ କିଛି ଦିନ ବଡ଼ ଓଷା, ଆଉ ଆଜିଠୁ ଠିକ୍ 7 ଦିନ ରହିଲା ବଡ଼ ଓଷା। ସେଥିପାଇଁକା ଯେଉଁମାନେ ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ଏଇ 2 ଦିନ ଭିତରେ ପଳେଇ ଆସନ୍ତୁ, ଦର୍ଶନ କରନ୍ତୁ। ବହୁତ ହି ବଢ଼ିଆ ସୁନ୍ଦର ଭାବେ ଦର୍ଶନ କରନ୍ତୁ। ଆଉ ସନ୍ଧ୍ୟା ଟାଇମ୍ରେ ବି ଆସି ଦର୍ଶନ କରିବେ, ଆରାମସେ ଆପଣ କରିପାରିବେ। କାହିଁକିନା ମୁଁ ଟିକେ କ'ଣ ସବୁ ଜିନିଷ ଟାଇମ୍ ମ୍ୟାନେଜମେଣ୍ଟଟା ସେଇଟା ଜିନିଷ କରେ ବୋଲି, ସେଥିପାଇଁକା ସବୁ ଜିନିଷ ଟାଇମ୍ରେ ହିଁ ସବୁ ଜିନିଷ ସରିଯିବାଟା ଭଲ। କାହିଁକିନା ମୋର ଟୋଟାଲ୍ ଟିମ୍ଟା ପୁରା ଆମେ ଟାଇମ୍ ଅନୁସାରେ ଚାଲୁ। କାରଣ ଟାଇମ୍ଟା ଗୋଟେ ଗୋଟେ ମିନିଟ୍ ବି ଡେରି ହେଇଯିବ ନା, ସବୁ କିଛି ଜିନିଷ ଏପଟ ସେପଟ ହେଇଯିବ। ସେଥିପାଇଁ ଟାଇମ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଅଲରେଡ଼ି ଦର୍ଶନ କରିସାରିଲୁ, ମା ବି କରୁଛନ୍ତି। କଲା ପରେ ଆମେ ବାହାରିଯିବା। କିନ୍ତୁ ଗଛ ଉପରେ ଗୋଟେ ଅଦ୍ଭୁତ ଟାଇପ୍ର ଜିନିଷ ଦେଖିଲି, କିନ୍ତୁ ଗଛର ଜିନିଷଟା ଆଗକୁ ବଢ଼ିଛି। ଆପଣମାନେ ଦେଖି କମେଣ୍ଟ କରିବେ। ଦେଖନ୍ତୁ ଏଇ ଯେଉଁ ଜିନିଷଟା ଦେଖାଉଛି, ମୋତେ ଗୋଟେ ଦେଖାଗଲା କିଛି ଜନ୍ତୁ ଗୋଟେ ବସିଲା ଭଳିଆ, କିନ୍ତୁ ଆକ୍ଚୁଆଲି ଜନ୍ତୁ ନୁହେଁ, କିନ୍ତୁ ଗଛର ଜିନିଷଟା ଅଛି। ଆପଣ କମେଣ୍ଟ କରନ୍ତୁ କ'ଣ କ'ଣ ଅଛି। ଫାଇନାଲି ଏବେ ଦର୍ଶନ ସରିଲା, ସବୁ ଦର୍ଶନ କରିଦେଲୁ, ବାହାରିଲୁ। ଏବେ ଗୋଟେ ଦେଖନ୍ତୁ ଏଇ ରୋଡ଼ଟା ଆକ୍ଚୁଆଲି ପଳେଇ ଆସିଛି। ତ ଆପଣମାନଙ୍କୁ କହିଦେଇଛି କେତେ କୋଟି ଆସିଛି ଅଲରେଡ଼ି। ଆଉ କିଛି ଦିନ ପରେ, ଆଉ ବର୍ଷେ 2 ବର୍ଷ ଭିତରେ ଆଟଲିଷ୍ଟ ଟୋଟାଲି ଧବଳେଶ୍ୱରକୁ ଆପଣମାନେ ଚିହ୍ନି ପାରିବେନି। ଧବଳେଶ୍ୱର ପୁରା ଚକମକ ହେଇଯାଇଥିବ ଆଉ ପରିଷ୍କାର ପରିଚ୍ଛନ୍ନ ହେଇଯାଇଥିବ, ଯେଉଁଟାକି ଏବେ ପରିଷ୍କାର ପରିଚ୍ଛନ୍ନ ନାହିଁ। ମାନେ ଯେଉଁଠି ମାନେ ମନ୍ଦିର ଭିତରେ, ବିଶ୍ୱାସ କର, ମନ୍ଦିର ଭିତରେ ବି ଦେଖିଲି, ସେଠି ବି ଲୋକ ଛିପ ପକେଇ ଦେଇଛନ୍ତି, ପାନ ଛିପ ବି ପଡ଼ିଯାଇଛି। ତ ସେଥିପାଇଁକା ମନ୍ଦିରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ଯେଉଁଟା ଠାକୁର ଶାନ୍ତିରେ ରହିଲେ ଆପଣମାନଙ୍କୁ ଆଶୀର୍ବାଦ ଭଲରେ କରିବେ। ତ ସେଥିପାଇଁ ଠାକୁର ଯେମିତି ଦର୍ଶନ କରୁଛନ୍ତି, ଧୀରେ ସୁସ୍ଥେ ଦର୍ଶନ କରନ୍ତୁ, ସବୁବେଳେ ଲାଇନ୍ରେ ଆସି ଦର୍ଶନ କରନ୍ତୁ, ଠେଲା ପେଲା କରନ୍ତୁ ନାହିଁ। ମନ୍ଦିରର ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ, ସବୁଠୁ ବଢ଼ିଆ। ଦେଖନ୍ତୁ ପୁରା ବିରାଟ ବଡ଼ ଜାଗା ଧବଳେଶ୍ୱର, ଏତେ ବଡ଼ ଜାଗା, ବିଶ୍ୱାସ କରନ୍ତୁ ଏଇଟା ସବୁ ଭାଙ୍ଗି ଭୁଙ୍ଗି ଯେଉଁ ଯାଇଛି, କିଛି ଦିନ ପରେ ଏଇଟା ରିପେୟାରିଂ ହେଇକି ଟୋଟାଲି ନୂଆ ହେଇଯିବ ପୁରା ଧବଳେଶ୍ୱର ପୁରା ନୂଆ। ତାପରେ ହେଇଯିବ ନ୍ୟୁ ଧବଳେଶ୍ୱର। ମା ଗଲେଣି, ତା ଗୋଡ଼ ହାତ ଟିକେ ବିନ୍ଧିଲାଣି, ଏବେ ଖିଆପିଆ ଚାଲନ୍ତୁ ଟିକେ କରିଦେବା, ତାପରେ ଆମେ ବାହାରିବା।
ସେ ଶିବ।
ଅବି ଆମେ ବାହାରିଲୁ, ପୁରା ଲୋକ ପୁରା ଫାଙ୍କା ହେଇଗଲାଣି, କିଛି ଲୋକ ବି ଦର୍ଶନ ପାଇଁ ଆସୁଛନ୍ତି। ଏବେ ରାତି ସାରା ଦର୍ଶନ କରିବେ ନା, ମୋତେ କାହିଁ ଜଣା ପଡ଼ିଲାଣି, ବୁଝିପାରୁଛୁ?
ହୁଁ। ହଁ। ହଁ।
ସେ ଅବିକା ବି ଲୋକମାନେ ଆସୁଛନ୍ତି ଅବିକା ନା, ଏ କୁହୁଡ଼ି ପଡ଼ିଗଲାଣି ଦେଖ, ସେପଟେ ପୁରା ଫଗ୍ ହେଇଗଲାଣି, ଦେଖୁଛୁ?
ନା ମ, 8ଟା ବେଳକୁ ବନ୍ଦ ହେଇଯିବ ମନ୍ଦିର।
ନା ବନ୍ଦ ହେଇଯିବ, ତଥାପି ତ ଦର୍ଶନ କରିକି ଯିବେ, କିଛି ନାହିଁ। ତାର ସେପଟ ମନ୍ଦିରଟା ବୁଢ଼ା ଲିଙ୍ଗ ସେପଟ ବନ୍ଦ କରିଦେବେ, ବୁଝିଲୁ? ଇଏ ତାର ବନ୍ଦ ହେଲା 9ଟା ସାଢ଼େ 9ଟା ବୋଧେ ଟାଇମ୍ ଲାଗିବ ମୋତେ ଜଣା ପଡ଼ୁଛି, ପୂଜା ଟାଇମ୍ ନା,
ବେଟରା ହେବେ ଏଇନାକେ।
କାର୍ତ୍ତିକ ମାନେ ବଡ଼ ଓଷା ଟାଇମ୍, ବୁଝିଲୁ? ମାନେ ଭାବେ ଏଇଠି କାର୍ତ୍ତିକ ମାସରେ କେତେ ସାରା ଲୋକ ହେବେ ବୋଲି ଏ ଯେ ବାଉଁଶ ବାଉଁଶ ଲାଗିଗଲାଣି ପୁରା।
ହୁଁ।
ଏଇ ଗୋଟେ ପଟେ ଏଇପଟେ ଯିବେ, ଏଇପଟେ ଆସିବେ, ଆଉ ଆସିବା ପାଇଁ ଏଠି ଚଉଡ଼ା ରୋଡ଼ କରିଦେଇଛି, ଯିବା ପାଇଁ ସରୁଆ ରୋଡ଼ଟା କରିଦେଇଛି। ଆଉ ଲାଇନ୍ରେ ଯିବେ, ଲାଇନ୍ରେ ଯିବାଟା ଭଲ, ନହେଲେ ଏବେ ଦଳା ଚକଡ଼ା ହେଇଯାଉଛନ୍ତି ପୁରା, ନାଇଁ କି?
ଲାଇନ। ଲାଇନ। ହୁଁ।
ଏସବୁ ନ ମାନିଲେ ସବୁ ହେଇଆ ହୁଏ ଆଉ ନା।
ଟିକେ ଫୋନ।
ସୋ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଆସି ପହଞ୍ଚିଲି। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବନି। ବେଲ୍ ଆଇକନ୍ ନିଶ୍ଚିତ ଦବାଇବେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all guys. ଆପଣମାନେ ସପୋର୍ଟ ଭଲ ପାଇବା ଥିଲେ ସବୁକିଛି ଜିନିଷ ସମ୍ଭବପର ହେଇପାରିବ।